ଉତ୍ସବ ଥିଲା, ଏଥିରେ ଆମେ ଯୋଗ ଦେଇଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଆମର ସରକାର ଆଭିମୁଖ୍ୟ ରହିଛି 5 ବର୍ଷରେ ପ୍ରାଣୀ ସମ୍ପଦର ବିକାଶ କରିବା ପାଇଁ। ଆକୁ ଯେପରି ଭାବରେ ବର୍ତ୍ତମାନ ଆମ ରାଜ୍ୟରେ ପାଖାପାଖି 1 କୋଟି ଗାଈ ରହିଛନ୍ତି, ତାକୁ 5 ବର୍ଷ ଭିତରେ ଦ୍ୱିଗୁଣିତ କରିବା ପାଇଁ ଆମ ସରକାର ବିଶେଷ କରି ଧ୍ୟାନ ଦେଉଛନ୍ତି। ଯେପରି ଭାବରେ ବର୍ତ୍ତମାନ ଆମର କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କରାଯାଇଛି। ଏଥିରେ ଆଠଟି ବିନ୍ଦୁ ଉପରେ ଆମେ ଫୋକସ୍ କରିଛୁ। ଯେପରି ଭାବରେ ପ୍ରଥମ ବିନ୍ଦୁ ହେଲା ଗୋମାତାର ସୁରକ୍ଷା, ଗୋବଂଶର ବୃଦ୍ଧି ଏବଂ ଯେପରି ଭାବରେ ମାଇ ବାଛୁରୀ ଅଧିକ ଉତ୍ପାଦନ ହେବ। 90% AI ମାଧ୍ୟମରେ ମାଇ ବାଛୁରୀ ଉତ୍ପାଦନ କରିବାର ଲକ୍ଷ୍ୟ ରଖାଯାଇଛି, ଯାହାଫଳରେ କି ଦୁଗ୍ଧ ଉତ୍ପାଦନ ବଢ଼ିବ, ଗୋବଂଶ ବଢ଼ିବ, ଗ୍ରାମାଞ୍ଚଳରେ ଅର୍ଥନୈତିକ ବିକାଶ ହୋଇପାରିବ। ଗ୍ରାମାଞ୍ଚଳରେ ପ୍ରକୃତ ଲୋକ ଯେଉଁମାନେ କି ଗୋପାଳନ କରିବେ, ସ୍ୱାବଲମ୍ବୀ ହୋଇପାରିବେ ଏବଂ ଅର୍ଥନୈତିକ ବିକାଶ ମଧ୍ୟ ସେମାନଙ୍କର ହୋଇପାରିବ। ଆମେ କୃତ୍ରିମ ପ୍ରଜନନ ଯେଉଁ ମାଧ୍ୟମ ରହିଛି, ଯଦି ଆମେ 100ଟା ଗାଈକୁ କୃତ୍ରିମ ପ୍ରଜନନ କରାଯାଏ, ନିଶ୍ଚିତ ଭାବରେ ଗ୍ୟାରେଣ୍ଟି 90ଟା ମାଇ ବାଛୁରୀ ଜନ୍ମ ହେବେ, ଯାହାଫଳରେ କି ଆମର ଗୋବଂଶର ବୃଦ୍ଧି ହେବ। ଏବଂ ଏଇ ଲକ୍ଷ୍ୟ, ଏଇ ଯେଉଁ ସଂଖ୍ୟା ଆମେ ଲକ୍ଷ୍ୟ ରଖିଛୁ, 5 ବର୍ଷରେ ତାକୁ ଦ୍ୱିଗୁଣିତ କରିବା ପାଇଁ। ହଁ, ଏଇଟା ବର୍ତ୍ତମାନ ଆମର ଏଇଠି ବୈଜ୍ଞାନିକ ଜ୍ଞାନ କୌଶଳରେ ଆମର ଏଇଠୁ ମଧ୍ୟ ନିଜେ ଆମର ବୈଜ୍ଞାନିକମାନେ ଏଇଠି ଆମର ତିଆରି କରାଯାଉଛି ଏବଂ ବାହାରୁ ମଧ୍ୟ କିଛି ଯେଉଁ ସିମେନ୍ସ ଅଣାଯାଉଛି, ଯାହା ମାଧ୍ୟମରେ କୃତ୍ରିମ ପ୍ରଜନନ କରାଯାଉଛି। ଆମର ଏଇଠି ଯେଉଁ ବିଭିନ୍ନ ଗାଈ ରହିଛନ୍ତି, ଯେଉଁ ଆମର ବିଞ୍ଝାରପୁରୀ, ଆମର ଘୁମୁସରୀ, ମୋଟୁ ଏବଂ ଆମର ଖରିଆର, ଏଇସବୁ ଗାଈମାନଙ୍କ ଠାରୁ ସେମାନଙ୍କୁ କୃତ୍ରିମ ପ୍ରଜନନ କରି ମାଇ ବାଛୁରୀ, ଉନ୍ନତ ମାନର ମାଇ ବାଛୁରୀ ଜନ୍ମ ଦେବା ପାଇଁ ବ୍ୟବସ୍ଥା କରାଯାଏ। ନିଶ୍ଚିତ ଭାବରେ ଓମ୍ଫେଡ଼କୁ ଆହୁରି ଅଧିକ ଆମେ ତାକୁ ଶକ୍ତିଶାଳୀ କରିବୁ। ଯେଉଁ ବିଭିନ୍ନ ଓମ୍ଫେଡ଼ର ପଲିସି ରହିଛି, ସେଥିରେ ମଧ୍ୟ ପରିବର୍ତ୍ତନ କରାଯିବ। ବିଶେଷ କରି ଚାଷୀମାନେ କିପରି ଉପକୃତ ହୋଇପାରିବେ ଏବଂ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଇପାରିବ ଏବଂ ଦୁଗ୍ଧ ଉତ୍ପାଦନ ବଢ଼ିପାରିବ, ସେହି ଦିଗରେ ମଧ୍ୟ ସରକାର ଚିନ୍ତା ସେଇ ଦିଗରେ ଆମେ ଚିନ୍ତା କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ବଡ଼ ପଦକ୍ଷେପ ଓମ୍ଫେଡ଼ ଏବଂ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଓମ୍ଫେଡ଼ ଘିଅର ବ୍ୟବହାର କରିବା ପାଇଁ ସେମାନେ, ଆମେ ଶ୍ରୀମନ୍ଦିର ପ୍ରଶାସନ ଆଉ ଓମ୍ଫେଡ଼କୁ ଆମକୁ ସରକାରଙ୍କୁ ଚିଠି ଲେଖିଥିଲେ ଏବଂ ଆମେ ମଧ୍ୟ ତାକୁ ସାଦରେ ଗ୍ରହଣ କରିଛୁ। ଜଗନ୍ନାଥଙ୍କର ସେବାରେ ଓମ୍ଫେଡ଼ ଘିଅ ମଧ୍ୟ ଲାଗିବ। ଯେହେତୁ ଓମ୍ଫେଡ଼ର ବର୍ତ୍ତମାନ ତାକୁ ଯେଉଁଟା ଆମେ ରିଷ୍ଟ୍ରକ୍ଚର କରି କିପରି ଭାବରେ ତାର ରୋଜଗାର ବଢ଼ିବ, ଲାଭ ବଢ଼ିଲେ ଆମେ ଚାଷୀମାନଙ୍କୁ ମଧ୍ୟ ସବସିଡ଼ିର ବ୍ୟବସ୍ଥା, ଚାଷୀମାନଙ୍କୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ।